ଚେତାବନୀ ଦେଲେ ଏସ୍ପି, ଥରିଲେଣି ହୋଲି ଉପଦ୍ରବକାରୀ ନିଶାଖୋର। ହୋଲି ପର୍ବ ଉପଲକ୍ଷେ ମଦ ପିଇ କୌଣସି ଅପ୍ରୀତିକର ପରିସ୍ଥିତି ଘଟାଇଲେ କିମ୍ବା କୌଣସି ନିଶାସକ୍ତ ଅବସ୍ଥାରେ କିଛି ଦୁର୍ଘଟଣା ବା କୌଣସି ଉପଦ୍ରବ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର କଥା। ଦିନକୁ ଦିନ ଏଠାରେ ଚୋରା ମଦ ବ୍ୟବସାୟୀଙ୍କ ନିକଟରୁ ମଦ ପିଇ ଅନେକ ପ୍ରକାରର ନିଶା ସେବନ କରି ପଞ୍ଚାୟତରେ ଦିନକୁ ଦିନ ନିଶା କାରବାର ବଢ଼ି ଚାଲିଛି। ଅନେକ ଯୁବପିଢ଼ି ଉପଦ୍ରବ କରୁଛନ୍ତି ନିଶା ଅବସ୍ଥାରେ, ଯାହା ପାଇଁ ସାଧାରଣ ଲୋକ ଅନେକ ଅସୁବିଧାରେ ପଡ଼ୁଛନ୍ତି ଏବଂ ହିଂସା, ଦଙ୍ଗା ଓ ଦୁର୍ଘଟଣା ଓ ସାଧାରଣ କଥାକୁ ନେଇ ଗଣ୍ଡଗୋଳ ବ୍ୟାପୁଛି। ତେବେ ଏହି କାରଣ ପାଇଁ ଅନେକ ପରିବାରର ଖୁସି ଉଜୁଡ଼ି ଯାଉଛି। କାହାର ପରିବାରର ପିଲା ସାରା ଜୀବନ ପାଇଁ ଦିବ୍ୟାଙ୍ଗ ହୋଇଯାଉଛି, ଅନେକ ଦୁଃଖ କଷ୍ଟରେ ଜୀବନ କାଟୁଛି। ବନ୍ଧୁବର୍ଗ ଓ ପୋଲିସ ଏବଂ ସାଧାରଣ ଜନତା ହଟହଟାର ଶିକାର ହେଉଛନ୍ତି। ତେବେ ଏସବୁ ଘଟଣାକୁ ଆଖି ଆଗରେ ରଖି ହୋଲି ପର୍ବ ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ଏସ୍ପି ଚେତାବନୀ ଦେଇଛନ୍ତି। ଯଦି ପବିତ୍ର ହୋଲି ପର୍ବ ଉପଲକ୍ଷେ ମଦ ବ୍ୟବସାୟୀ ଓ ନିଶା ବିକ୍ରି କରୁଥିବା କୌଣସି ବ୍ୟକ୍ତିଙ୍କୁ ଯଦି ଧରାଯାଏ, ତେବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅପ୍ରୀତିକର ସ୍ଥିତି ସୃଷ୍ଟି କଲେ ଘଟଣାରେ ସମ୍ପୃକ୍ତ ଥିବା ମଦ୍ୟପ ଏବଂ ବିକ୍ରୟକାରୀ ସମସ୍ତଙ୍କୁ ଆରେଷ୍ଟ କରାଯିବ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଅନ୍ୟପଟେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ହୋଲି ପର୍ବରେ ଶୁଭେଚ୍ଛା ଜଣାଇବା ସହ ନିବେଦନ କରିଛନ୍ତି, ହୋଲି ପର୍ବକୁ ଧୁମଧାମରେ ପାଳନ କରାଯାଉ, ହେଲେ କେମିକାଲ ରଙ୍ଗରୁ ଦୂରେଇ ରୁହନ୍ତୁ, ଆପଣଙ୍କ ପରିବାର ସୁରକ୍ଷିତ ରଖନ୍ତୁ ଏବଂ ନିଶା ଖାଇ କୌଣସି ବ୍ୟକ୍ତି ରଙ୍ଗ ଖେଳନ୍ତୁ ନାହିଁ କି କୌଣସି ଅପ୍ରୀତିକର ଘଟଣା ଘଟାନ୍ତୁ ନାହିଁ। ନିଶା ଖାଇ ଗାଡ଼ି ଚଳାନ୍ତୁ ନାହିଁ, ଯାହା ପାଇଁ ଆପଣଙ୍କର ପରିବାର ଓ ଆପଣଙ୍କର ବନ୍ଧୁବର୍ଗ ଆପଣଙ୍କୁ ହରାଇବେ, ମୂଲ୍ୟବାନ ଜୀବନ ଅସୁବିଧାରେ ପଡ଼ିବ। ଏମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ଏଥିପାଇଁ ସମସ୍ତେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ହୋଲି ପର୍ବ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଜଗତସିଂହପୁର ଜିଲ୍ଲା ଏସ୍ପି ଓ ଅମରେନ୍ଦ୍ର ବାବୁଙ୍କର ହୋଲି ପୂର୍ବର ବାର୍ତ୍ତାକୁ ନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।
ହୋଲି ରଙ୍ଗର ପର୍ବ ହୋଲି। ହୋଲିରେ ସମସ୍ତେ ଆମର ପବିତ୍ର ଦିବସକୁ ରଙ୍ଗ ଲଗେଇ ଆପଣଙ୍କର ପାଳନ କରନ୍ତି ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ସମସ୍ତେ କେହି କେମିକାଲ ରଙ୍ଗ ୟୁଜ୍ କରିବେ ନାହିଁ। ଆମର ଏବେ ନ୍ୟାଚୁରାଲ କଲର୍ ଆସିଲାଣି, ଆପଣଙ୍କର ଯେଉଁଟାକୁ କହୁଛନ୍ତି ଅର୍ଗାନିକ୍ କଲର୍, ତାକୁ ବ୍ୟବହାର କରିବା ପାଇଁ ମୁଁ ଅନୁରୋଧ କରିବି। ଏବଂ ଆପଣ ଏଇ ଯେଉଁ ଚୋରା ମଦ କଥା କହୁଛନ୍ତି, ମଦ ଦୋକାନ ହୋଲି ଦିନ ବନ୍ଦ, ତା ପୂର୍ବରୁ ବ୍ୟାପକ ଜାଗାରେ ଆଗତରା ମଦ ବେପାରୀମାନେ ଖୁଚୁରା ବେପାରୀମାନଙ୍କ ମାଧ୍ୟମରେ ଯେଉଁ ଚୋରା ମଦ କାରବାର କରନ୍ତି, ଏସ୍ପି ମହୋଦୟ ତାପରେ ତୀକ୍ଷ୍ଣ ନଜର ରଖିଛନ୍ତି, ଆଇଆଇସି ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଯେ କେହି ବି ଧରା ପଡ଼ୁ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କାରଣ ଗୋଟେ ଏଭଳି ହସଖୁସିର ଦିନରେ, ଏଭଳି ମୌଜ ମଜଲିସ ଦିନରେ କେହି ଅଘଟଣର ଶିକାର ନ ହୁଅନ୍ତୁ। ବିଗତ ବର୍ଷରେ ଦେଖିଛୁ ରୋଡ଼ ଆକ୍ସିଡେଣ୍ଟ ହେଇଛି, ବିଗତ ବର୍ଷରେ ଏଇ ନିଶା କାରଣ ଯୋଗୁଁ ବାଡ଼ିଆ ପିଟା ଗଣ୍ଡଗୋଳ ହେଇକି ରକ୍ତାକ୍ତ ହେଇଛନ୍ତି। ତେଣୁ ଏ ନିଶା ଦ୍ୱାରା ଆପ୍ୟାୟିତ କେହି ନହେବେ, ସେଥିପାଇଁ ଆମ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ବିଶେଷ କରି ପୋଲିସ ପ୍ରଶାସନ ତତ୍ପର ଅଛି। ଏବଂ ଏସ୍ପିଙ୍କୁ ମଧ୍ୟ ମୁଁ ଏ ବିଷୟରେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଅବଗତ କରାଇବି, ଆଇଆଇସିଙ୍କୁ କହିବି ଯେ ଯେଉଁ ଯେଉଁ ଜାଗାରେ ସନ୍ଦେହ କରାଯାଉଛି ମଦ ଚାଲାଣ ହେଉଛି ବା ଗଚ୍ଛିତ ରହିଛି, ଲାଇସେନ୍ସ ପ୍ରାପ୍ତ ମଦ ଦୋକାନକୁ ଛାଡ଼ିକି ସେ ତ ବନ୍ଦ ରହିବ, ସେ ସବୁ ଜାଗାରେ ଆଜି ରାତି ଭିତରେ ଚଢ଼ଉ କରିବା ପାଇଁ ମୁଁ ତାଙ୍କୁ କହିବି।